ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଆଜି ଦ୍ୱିଘାତ ସମୀକରଣ ଏ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ସବୁ ବତେଇବି। ଏ ବିଷୟରେ ଡିଟେଲ୍ସ ମୁଁ ତୁମକୁ କରାଇବି ଏ ପାର୍ଟ 1 ଭିଡ଼ିଓରେ। ମୁଁ ୟା ପୂର୍ବରୁ ତୁମମାନଙ୍କ ସହିତ ପ୍ରଥମ ଯେଉଁ ଚାପ୍ଟର, ଫାର୍ଷ୍ଟ ଚାପ୍ଟର ତୁମର ମ୍ୟାଥର ଥିଲା ଏକଘାତୀ ସରଳ ସହ ସମୀକରଣ, ସେ ବିଷୟରେ ଦୁଇ ଦୁଇଟି ଭିଡ଼ିଓ ତିଆରି କରିକି ତୁମକୁ ପଠେଇଛି। ଦୁଃଖର କଥା, ତୁମମାନେ ବେଶୀ ସେ ଭିଡ଼ିଓକୁ ଓଡ଼ିଆ ମିଡ଼ିୟମ୍ ପିଲାମାନେ ବେଶୀ ଦେଖୁନାହାନ୍ତି ଇଂଲିଶ ମିଡ଼ିୟମ୍ ପିଲାଙ୍କ ପରି। ତଥାପି ଧୈର୍ଯ୍ୟହରା ନ ହୋଇ ମୁଁ ତୁମ ପାଇଁ ଏ ତୃତୀୟ ଭିଡ଼ିଓ ପ୍ରସ୍ତୁତ କରୁଛି। ବହୁତ ପରିମାଣରେ ତୁମେ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଯେତେ ଅଧିକ ପରିମାଣରେ ଭ୍ୟୁ ଆସିବ, ମୁଁ ଜାଣିବି ଯେ ମୋ ପିଲାମାନେ ଚ୍ୟାନେଲକୁ ସେତେ ଦେଖୁଛନ୍ତି, ପାଠ ତାଙ୍କ ପାଇଁ ସେତିକି ଉପାଦେୟ ହେଉଛି। ମୁଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଠିକ୍ ଅଛି, ଆଉ ବେଶୀ ସମୟ ମୁଁ ତୁମ ନଷ୍ଟ କରୁନି। ମୁଁ ଦ୍ୱିଘାତ ସମୀକରଣ ରୂପ, ତାର ସୂତ୍ର, ଏସବୁ ବିଷୟରେ ତୁମକୁ ଡିଟେଲ୍ସ କହୁଛି। ଦେଖ, ଦ୍ୱିଘାତ ସମୀକରଣ ଘାତ ଦୁଇ ଥିବ, ଅଜ୍ଞାତ ରାଶି ଗୋଟିଏ, ଏକ ଅଜ୍ଞାତ ରାଶି, ଦୁଇ ଘାତି, ଗୋଟିଏ ଅଜ୍ଞାତ ରାଶି। ତା ଫର୍ମାଟ୍ ହେଉଛି a x square plus b x plus c equal to 0। ଇଏ ହେଉଛି ଦୁଇ ଘାତି ସମୀକରଣଟିଏ। ଘାତ ଦୁଇ ଅଛି ଏକ୍ସର, ଅଜ୍ଞାତ ରାଶି ଏଠି ଏକ୍ସ। ତେଣୁ ଦୁଇ ଘାତି ସମୀକରଣ ମାନେ ଘାତ ଦୁଇ ଥିବ। ଘାତ ଦୁଇ, ଆଖି ବୁଜିକି ଜାଣିବ, ଦୁଇ ଘାତ ଥିବ। ଇଏ ହେଉଛି ତାର ରୂପ। ଦୁଇ ଘାତି ସମୀକରଣ ରୂପ ହେଉଛି x square plus b x plus c। ସମୀକରଣରେ ଆଉ ଟିକେ ଲେଖିଲେ 3x square plus 5x plus 7 equal to 0। ଏଠି ଏ ହେଲା ତୁମର 3, ବି ହେଲା ତୁମର 5, ସି ହେଲା ତୁମର 7। ଇଏ ହେଉଛି ଦ୍ୱିଘାତି ସମୀକରଣ। ଦୁଇ ଘାତ, 3x square, ଦୁଇ ଘାତି ସମୀକରଣ। ଏଇ ଦୁଇ ଘାତି ସମୀକରଣକୁ ସମାଧାନ କରିବାର ଉପାୟ, ଦୁଇ ଘାତି ସମୀକରଣକୁ ଦୁଇ ପ୍ରକାର ସମାଧାନ କରାଯାଇପାରେ। ପ୍ରଥମ ଗୋଟିଏ ପ୍ରକାର ହେଉଛି ମଝିଭଙ୍ଗା ଉତ୍ପାଦକ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟର, ମଝିଭଙ୍ଗା ଉତ୍ପାଦକ। ସବୁ ଦୁଇ ଘାତି ସମୀକରଣକୁ ମଝିଭଙ୍ଗା ଉତ୍ପାଦକରେ ଯେ ସମାଧାନ କରିହେବ ତା ମୁଁ କହୁନି, କିନ୍ତୁ ମ୍ୟାକ୍ସିମମ୍ କରିହେବ। ଆଉ ଟିକେ ଯିଏ ମୁଣ୍ଡ ଖର୍ଚ୍ଚ କରିବେ, ସେ ବି ଦୁଇ ଘାତି ସମୀକରଣକୁ ମଝିଭଙ୍ଗା ଉତ୍ପାଦକ ଯେଉଁଟା ମଝିଭଙ୍ଗା, ମଝିକୁ ଭାଙ୍ଗିକି ସମାଧାନ କରିପାରିବେ। ସେ ସମାଧାନ ମୁଁ ଏବେ ତୁମକୁ ଜଷ୍ଟ ଶିଖେଇଦେବି। କିନ୍ତୁ ଦଶମ ଶ୍ରେଣୀ ପାଇଁ ଯେଉଁ କୋର୍ସ ବା ଦଶମ ଶ୍ରେଣୀ ବହିରେ ଯାହା ଦିଆଯାଇଛି, ଦୁଇ ଘାତି ସମୀକରଣର ସୂତ୍ର ଦିଆଯାଇଛି, ଦ୍ୱିଘାତି ସମୀକରଣକୁ ସମାଧାନ କରିବା ସୂତ୍ର, ମୁଁ ସେ ସୂତ୍ରର ପ୍ରମାଣ ତା ସହିତ ସୂତ୍ର ବି ବତେଇଦେବି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଦ୍ୱିଘାତି ସମୀକରଣର ଆଉ କିଛି ସୂତ୍ର ରହିଛି। ତାର ଗୋଟେ ପ୍ରଭେଦକ ଡି ଅଛି। ଡିରୁ ତୁମେ ସମୀକରଣ ବିଷୟରେ ଅନେକ କଥା ଜାଣିବ। ସେ ଡି କ'ଣ, ସେ ବିଷୟରେ ମଧ୍ୟ କହିଦେବି। ପ୍ରଥମେ ଯେଉଁମାନେ ସବୁ ଭୁଲି ଯାଇଛ ମଝିଭଙ୍ଗା ଉତ୍ପାଦକ କେମିତି ଦ୍ୱିଘାତି ସମୀକରଣ ସମାଧାନ କରାଯାଏ, ମୁଁ ତାଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ପ୍ରସ୍ତୁତ କରିଛି। ଦୁଇ ଘାତି ସମୀକରଣ ଗୋଟେ ଦେଇଛି 6x square plus 11x plus 3। ଇଏ ଗୋଟେ ଦୁଇ ଘାତି ସମୀକରଣ, ଘାତ ଦୁଇ ଅଛି। ଏଟାକୁ ଆମେ ମଝିଭଙ୍ଗା ଉତ୍ପାଦକ ମାଧ୍ୟମରେ ସମାଧାନ କରିବା। ମଝିକୁ ଭାଙ୍ଗିକି, ୟାର ମଝି ମିଡିଲ୍ ହେଉଛି 11x। ଫାର୍ଷ୍ଟ ଆଉ ଲାଷ୍ଟର ଗୁଣଫଳ 6x square into 3, 18x square। ତାହେଲେ ଯୋଗ କରୁଥିଲେ ହେବ 11x, ଗୁଣନ କରୁଥିଲେ ହେଉଥିବ 18 ଏକ୍ସ ସ୍କୋୟାର। ଏଇଭଳି ଭାଙ୍ଗିବା ଆମେ 11କୁ। 11କୁ ଏମିତି ଭାଙ୍ଗ, ଯୋଗ କଲେ 11, ଗୁଣିଲେ 18। ଅତି ସରଳ। କେମିତି ଭାଙ୍ଗିବା, କିଏ କହିପାରିବ? 9x plus 2x। 9ରେ 2 ଯୋଗ କରିଦିଅ, 9 2 11 ଏକ୍ସ ହେଇଯିବ। 9ରେ 2 ଗୁଣି ଦିଅ 18, ଏକ୍ସ ଏକ୍ସ ଗୁଣିଲେ 18 ଏକ୍ସ ସ୍କୋୟାର। ତାହେଲେ 11 ଏକ୍ସ ଜାଗାରେ 9x plus 2x plus 3। ଏବେ ଦୁଇ ଦୁଇଟି କରିଦିଅ ଏକୁ, ଗୋଟେ 9 ଏକ୍ସ ସହିତ 6 ଏକ୍ସ ସ୍କୋୟାରକୁ ଆଉ 2x plus 3 ଯୋଡ଼େ ଯୋଡ଼େ ପେୟାର କରିକି କମନ୍ ନେବ। କମନ୍ ନେବ, ଏମାନଙ୍କ ଭିତରେ ଯେଉଁ ଜିନିଷ ସାଧାରଣ ଜିନିଷ ତାକୁ କମନ୍ କୁହାଯାଏ। କମନ୍ ନେବ। ଏଇଠି 6 ଅଛି, 9 ଅଛି, ଦୁଇଟା ଯାକ 3ରେ ଛିଡ଼ିବ, 3 ନିଆଗଲା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ସର୍ବାଧିକ ତୁମେ ଏକ୍ସ ନେଇପାରିବ। ଏକ୍ସ ନେଇଗଲେ 3 2 ଯା 6, ଆଉ 2 ବଞ୍ଚିଲା। ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ଆଉ ଏକ୍ସ ବଞ୍ଚିଲା, ପ୍ଲସ୍ ଏଇଠୁ ତୁମେ 3 ନେଇଯାଇଛ 9ରୁ, ଆଉ 3 ବଞ୍ଚିଲା।
ସବୁ ମଲ୍ଟିପ୍ଲାଏ ହେଇ ରହିଛି 3 ବ୍ରାକେଟ୍ ଭିତରେ, ବ୍ରାକେଟ୍ ବାହାରେ 3 ଅଛି, ବ୍ରାକେଟ୍ ଭିତରେ ଜିନିଷ ତା ଦେହରେ ଗୁଣା ହେଇଯିବ। ଆଉ ଏକ୍ସ ତ କମନ୍ ପଳେଇଛି, ତାହେଲେ ଇଏ 2x + 3। ମନେ ରଖ, ଏଇ ଫାଷ୍ଟ ପେୟାରରୁ ତୁମେ କମନ୍ ନେଇକି ଯେଉଁ ଜିନିଷଟି ତିଆରି କଲ 2x + 3, ଏଠି ସେଇ 2x + 3 ଅଛି, କିଛି କମନ୍ ନେବା ଦରକାର ନାହିଁ, ଓନ୍ଲି 2x + 3 ଲେଖିଦିଅ। ବର୍ତ୍ତମାନ ଏଠି 2x + 3, ଏଠି 2x + 3, ଗୋଟେ ହୋଲ୍ ଉପରେ 2x + 3 common ପଳେଇଲା, 2x + 3 common ପଳେଇଲା, ତାହେଲେ ବଞ୍ଚିଗଲା ଏଠି 3x, ଏଠି ଆଉ କିଛି ନାହିଁ, ମାନେ 1। ତାହେଲେ ଇଏ ରହିଲା 3x + 1। ଯଦି ଏହାର ସମାଧାନ କହିଥିବ ତାହେଲେ 6x² + 11x + 3 equal to 0 କହିଥିବ, ତାହେଲେ ଏଠି ବି ତୁମେ ଇକ୍ୱାଲ୍ ଟୁ 0 କର। ଦୁଇଟା ଜିନିଷ ଗୁଣଫଳ 0 ହେଇଗଲା। ବର୍ତ୍ତମାନ ଏଇ ପାର୍ଟଟି ବି 0, ଏଇ ପାର୍ଟଟି ବି 0, କାରଣ ଦୁଇଟା ଜିନିଷର ମୂଲ୍ୟ 0 ହେଲେ ତାଙ୍କ ଭିତରୁ କେହି ବି ଗୋଟେ 0 ହେଇପାରିବ। କାରଣ 0 ମଲ୍ଟିପ୍ଲାଏ ଯଦି 2x + 3 0 ହୁଏ ତାହେଲେ 0 into 3x + 1 equal to 0 ହେଇଯିବ। ଯଦି 3x + 1 0 ହୁଏ ତାହେଲେ 2x + 3 into 0 equal to 0 ହେଇଯିବ। ତାହେଲେ ଆମେ ପ୍ରଥମେ 2x + 3କୁ ଇକ୍ୱାଲ୍ ଟୁ 0 କରିବା। 2x equal to 3 ସେଠୁ ଗଲେ ମାଇନସ୍ 3 ହେଇଯିବ। 2x + 3 equal to 0 କଲେ ତାହେଲେ 2x equal to minus 3, ତାହେଲେ x equal to, ଲିଭେଇ ଦେଉଛି ମୁଁ ଏଇଟା, 2x + 2x equal to minus 3, x equal to minus 3 by 2, x ମୂଲ୍ୟ ବାହାରିଗଲା। ସିମିଲାରଲି ଆଉ ଗୋଟେ ଦ୍ୱିଘାତି ସମୀକରଣ ସବୁବେଳେ ଦୁଇଟି ମୂଲ୍ୟ ବାହାରିବ। ଆଉ ଥରେ 3x + 1କୁ 0 କର, 3x + 1କୁ ଯଦି 0 କରିବା ତାହେଲେ 3x + 1 equal to 0, 3x equal to plus 1 ସେଠୁ ଗଲେ ମାଇନସ୍ 1 ହେବ, x equal to minus 1 by 3। ତାହେଲେ ତୁମେ x ମୂଲ୍ୟ ଥରେ ବାହାରିଲା ମାଇନସ୍ 3 ବାଇ 2, ଆଉ ଥରେ ବାହାରିଲା 3x + 1 equal to 0, 3x equal to minus 1, x equal to minus 1 by 3, minus 1 by 3। ତାହେଲେ x ଦୁଇଟି ମୂଲ୍ୟ ବାହାରିଲା। ଦ୍ୱିଘାତି ସମୀକରଣ ସବୁବେଳେ ଦୁଇଟି ମୂଲ୍ୟ ହିଁ ବାହାରିବ। ଏବେ ଆଉ ଗୋଟେ ସମୀକରଣ ମୁଁ ସମାଧାନ କରିଦେଉଛି। ଭାବୁଛି ଏଇ ଯେଉଁ ମଝିଭଙ୍ଗା ଉତ୍ପାଦକ ହିସାବରେ ମୁଁ ତୁମକୁ ଦ୍ୱିଘାତି ସମୀକରଣ ସମାଧାନ କରୁଛି, ତୁମମାନେ ବୁଝିପାରୁଥିବ। ନେକ୍ସଟ ଆଉ ଗୋଟେ ଦେଖିବା। X square plus 2x minus 63 equal to 0, ଇଏ ଗୋଟେ ସମୀକରଣ ଦେଇଛି, ୟାକୁ ସମାଧାନ କରିବା ସେଇ ମଝିଭଙ୍ଗା ଉତ୍ପାଦକରେ। ୟାର ମଝି ହେଉଛି 2x, ତାହେଲେ ଯୋଗ କଲେ ହେଉଥିବ 2x, ଗୁଣନ କଲେ ହେଉଥିବ ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ। ଫାଷ୍ଟ ହେଉଛି ଏକ୍ସ ସ୍କୋୟାର, ଲାଷ୍ଟ ହେଉଛି ମାଇନସ୍ 63, ମାଇନସ୍ 63 ଏକ୍ସ ସ୍କୋୟାର ହେଉଥିବ, ମାଇନସ୍ 63 ଏକ୍ସ ସ୍କୋୟାର ହେଉଥିବ ଗୁଣଫଳ, ଆଉ ଯୋଗଫଳ ହେଉଥିବ 2x। କେମିତି କରିବା? 2xକୁ ଏମିତି ଭାଙ୍ଗିବା, ଏକ୍ସ ସ୍କୋୟାର 63, 9 ଆଉ 7, x square plus 9x minus 7x minus 63। କିଏ ବୁଝିପାରିଲାନି, ମୁଁ ଆଉ ଥରେ ବୁଝାଉଛି। ଯୋଗ କଲେ ହେଉଥିବ 2x, 9ରୁ 7 ଗଲେ 2, 2x ହେଇଗଲା। ଗୁଣନ କଲେ ହେଉଥିବ minus 63 into x square minus 63 x square. ଦେଖ, 9 ସତାନ 63, ଏକ୍ସ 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 ସ୍କୋୟାର। ତା ମାନେ ଏଇ 2xକୁ ଆମେ ଭାଙ୍ଗିଦେଲେ 9x minus 7x, 9ରୁ 7 ଗଲେ 2, 9ରୁ 7 ଗୁଣିଲେ 23। ଏବେ କ'ଣ କରିବା? ଏଇଠି ଦୁଇଟା ଗ୍ରୁପ୍ କରିଦେବା, ତାଙ୍କୁ ଦୁଇ ଦୁଇଟି କରି ଗୋଟେ ଗୋଟେ ପେୟାର ବନେଇଦେବା, ହଳ ଯୁଗଳ। ଏଇଠୁ ପ୍ରଥମରୁ ଏକ୍ସଟା କମନ୍ ଯିବ, ଏକ୍ସ ପ୍ଲସ୍ 9 ହେଇଗଲା। ଏଠି ମାଇନସ୍ 7 କମନ୍ ଯିବ, ମାଇନସ୍ ପଳେଇଲା, 7 ବି ପଳେଇଲା, ଏକ୍ସ ବଞ୍ଚିଲା। ଏଠୁ ମାଇନସ୍ ବି ପଳେଇଛି, 63ରୁ 7 ପଳେଇଲେ 9, ଇଏ ମାଇନସ୍ଟା ବି କମନ୍ରେ ପଳେଇଛି, ପ୍ଲସ୍। କେଉଁମାନେ ବୁଝିପାରୁନ, ମୁଁ ଏଇଟା ଆଉ ଥରେ କହିଦେଉଛି। X square plus 9x minus 7x minus 63 ଯାହା ଥିଲା ସେୟା ରହିଲା, କେବଳ 2କୁ ଭାଙ୍ଗିକି ଆମେ ଲେଖିଦେଇଥିଲେ 9x minus 7x। ବର୍ତ୍ତମାନ ଏକ୍ସ ସ୍କୋୟାର ସହିତ 9x, X common ନେଇଗଲେ, ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ଆଉ ଏକ୍ସ ଏଠି ଅଛି, ଏକ୍ସକୁ ଏକ୍ସ ଗୁଣିଲେ ଠିକ୍ ଏକ୍ସ ସ୍କୋୟାର ହେଉଥିବ। 9xରୁ ଏକ୍ସ କମନ୍ ଗଲେ ଆଉ 9 ବଳିଲା, ଏକ୍ସ ପ୍ଲସ୍ 9। ଏଠି ମାଇନସ୍ 7 କମନ୍ ଗଲା, ଏକ୍ସକୁ ଏକ୍ସ ରହିଲା, 7 ଏକ୍ସରୁ 7 ପଳେଇଲା, ମାଇନସ୍ ବି ପଳେଇଲା, ଏକ୍ସ ବଞ୍ଚିଲା। ଏଠୁ ମାଇନସ୍ ଚିହ୍ନ ପଳେଇଛି କମନ୍ରେ। 63, 63ରୁ 7 କମନ୍ ଗଲା ଆଉ 9, କାରଣ 7ରେ 9 ଗୁଣିଲେ ହିଁ 63। ବର୍ତ୍ତମାନ ଏଠି ଏକ୍ସ ପ୍ଲସ୍ 9, ଏଠି ଏକ୍ସ ପ୍ଲସ୍ 9, ବୋଥରୁ ଏକ୍ସ ପ୍ଲସ୍ 9 କମନ୍ ନେଇଯାଅ ଉଭୟ। ଏଠୁ ବଞ୍ଚିଲା ଏକ୍ସ, ଏଠୁ ବଞ୍ଚିଲା ମାଇନସ୍ 7, ଇକ୍ୱାଲ୍ ଟୁ 0। ସବୁବେଳେ ତୁମେ ଲେଖୁଥିବ। ତାହେଲେ ଦୁଇଟା ଜିନିଷର ଗୁଣଫଳ 0। ୟା ପୂର୍ବ ନମ୍ବରରେ ମୁଁ ତୁମକୁ କହିଥିଲି, ଆଇଦର ଏଟା 0 ଅର ଏଟା 0।
X plus 9 equal to 0, x equal to plus 9, ବାମ ପଟୁ ପଳେଇଲା, ମାଇନସ୍ 9 ହେଇଗଲା। ତାହେଲେ ବର୍ତ୍ତମାନ ଏକ୍ସର ଗୋଟେ ମୂଲ୍ୟ ଆମେ ବାହାର କଲେ 9, ମାଇନସ୍ 9। ଏବେ ସେକେଣ୍ଡ ଜିନିଷଟା ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 7କୁ 0 କର, ଏକ୍ସ ଇକ୍ୱାଲ୍ ଟୁ 7। ତାହେଲେ ଦୁଇଟା ମୂଲ୍ୟ ବାହାରିଲା ଏକ୍ସର। ଦ୍ୱିଘାତୀ ସମୀକରଣ ସବୁବେଳେ ଦୁଇଟା ମୂଲ୍ୟ। ଏବେ ଆସ ଦ୍ୱିଘାତୀ ସମୀକରଣର ସୂତ୍ର ନିରୂପଣ କରିବା। ଦ୍ୱିଘାତୀ ସମୀକରଣ ସୂତ୍ର ନିରୂପଣ କରିବା, ତାପରେ ଆଉ କିଛି ଫର୍ମୁଲା ମୁଁ ବତେଇବି। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସମୀକରଣ କିଛି ସମାଧାନ ମଧ୍ୟ ଶିଖେଇଦେବି। ଚାଲ, ଦ୍ୱିଘାତୀ ସମୀକରଣ ସୂତ୍ର। ଦ୍ୱିଘାତୀ ସମୀକରଣ ତାର ମୂଳ ଫର୍ମାଟରୁ ରୂପ, ତା ରୂପରୁ ଆମେ ତା ସୂତ୍ର ବାହାର କରିବା। A x square plus b x plus c equal to 0। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ଉପାୟରେ ହିଁ ଏଠି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ସେହି ପ୍ରଣାଳୀରେ ହିଁ ଆମେ ସୂତ୍ର ବାହାର କରିବା। ବହୁତ ସହଜରେ ମୁଁ ତା ସୂତ୍ର ନିରୂପଣ କରିଦେବି, ତୁମେ ଖାଲି ଧ୍ୟାନ ଦରକାର, ଦେଖ ଆଉ ନିଜ ଖାତାରେ ମଧ୍ୟ ଲେଖ। ଦେଖ, ଆଗେ ସିଟାକୁ ବାମ ପଟକୁ ନେଇଯିବା, ଡାହାଣ ପଟକୁ। X square plus b x, ସିଟା ଡାହାଣ ପଟକୁ ଗଲେ ମାଇନସ୍ ସି ହେଇଗଲା, ପ୍ଲସ୍ ସି ଥିଲା ଯାଇ ମାଇନସ୍ ସି ହେଇଗଲା। ବର୍ତ୍ତମାନ ପରଫେକ୍ଟ ସ୍କୋୟାର କରିବା ପାଇଁ, ଆମେ ବର୍ଗରେ ପରିଣତ କରିବା ପାଇଁ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ଉପାୟ କହିଥିଲି ପରା। ଏ ଏକ୍ସ ସ୍କୋୟାର ଅଛି ଏଠି, ଏ ଏକ୍ସ ସ୍କୋୟାର ବାଇ ଏ କରିବା, ଏକୁ କାଟିବା ପାଇଁ, plus b x by b a ହେଇଗଲା। ଯାହା ତୁମେ କରିବ ଉଭୟ ପାର୍ଶ୍ୱରେ କରିବ। ଏଠି ବାଇ ଏ, ଏଠି ବାଇ ଏ, ଏଠି ବି ବାଇ ଏ ହେଇଗଲା। ଏଠି ଲବ ଆଉ ହର, ଲବରେ ଏ, ହରରେ ଏ କଟିଗଲା, ରହିଲା କେବଳ x square plus b by a into x। B x by a ମାନେ ଯାହା, b by a into x equal to minus c by a। ଭାବୁଛି ସବୁ ପିଲାମାନେ ଏଇଟା ବୁଝିପାରୁଥିବ। କେବଳ ମୁଁ ସମୀକରଣରେ ସବୁଥିରେ ଏ ଏ ହରିଦେଲି, କେବଳ ଏଇ ଏକୁ କାଟିବା ପାଇଁ। ତାହେଲେ ବର୍ତ୍ତମାନ ଏଟା ଗୋଟେ ପୂର୍ଣ୍ଣ ବର୍ଗ ରାଶିରେ ପରିଣତ ହେଇଯିବ। ଏକ୍ସର ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ ଏଇ ଯେଉଁ ବି ବାଇ ଏ ଆଉ ଏକ୍ସ ଅଛି, ଏଟାକୁ ଟୁ ଏ ବି କରିବା। ତେଣୁ ଟୁ ଏ ବି କରିବା ପାଇଁ ଟୁ ଇଣ୍ଟୁ ଏ ହେଲା ଏକ୍ସ, ଏଠି ଏର ସ୍କୋୟାର, ଏକ୍ସର ସ୍କୋୟାର କରିସାରିଲେଣି, ତେଣୁ ଏଇଠି ଏକ୍ସଟା ଟୁ ଏ କାମ କଲା, into b by two a ହେଲା ତୁମର b, two a b। Two a କାହିଁ କଲେ ନା, ଏଇଠି ଯଦି ଟୁ ଏ ବି କରିବା, ଇଏ ଟୁ ଏ ଟୁ କାଟିଦେଲେ ଯେଉଁ x into b by a, ଏଇ x into b by a ଅଛି। କେବଳ ଟୁ ଏ ବି ପାଇବା ପାଇଁ ଟୁଟେ ଗୁଣିଲେ, ଟୁଟେ ଏଠି ହରିଲେ, ତାହେଲେ ମିଳିଗଲା ଆମକୁ x a square plus two a b, ଗୋଟେ ବି ସ୍କୋୟାରଟା ଆଡ଼୍ କରିଦିଅ, ବି ବାଇ ଟୁ ଏର ହୋଲ୍ ସ୍କୋୟାର, ଏଟା ହେଲା ବି ସ୍କୋୟାର। ଯାହା ତୁମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ LHSରେ ଆଡ଼୍ କଲ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ତୁମର ଦକ୍ଷିଣ ପାର୍ଶ୍ୱ RHSରେ ସେତିକି ଆଡ଼୍ କରିବ। RHSରେ ଆଗରୁ ଥିଲା ମାଇନସ୍ ସି ବାଇ ଏ, ସେଇଠି ମଧ୍ୟ ଯୋଡ଼ି ହେଇଗଲା ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଏଇ ଲାଇନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଇନ୍। ଏଇ ଲାଇନ୍କୁ ଧ୍ୟାନର ସହକାରେ ଯିଏ ନ ଦେଖିବ ସେ ବୁଝିପାରିବ। ଏଇଠି ଏକ୍ସ ସ୍କୋୟାର ଏ କଟିକି ଏକ୍ସ ସ୍କୋୟାର ଥିଲା, ବି ବାଇ ଏ ଇଣ୍ଟୁ ଏକ୍ସକୁ ଆମେ ଏମିତି ଲେଖିଦେଲେ। ରାଇଟ୍ ସାଇଡ଼୍ ଦକ୍ଷିଣ ପାର୍ଶ୍ୱରେ ସି ବାଇ ଏ ଯେମିତି ଥିଲା ସେମିତି ଏବେ ବି ଅଛି। ବର୍ତ୍ତମାନ ଏଇ ଏକ୍ସର ସ୍କୋୟାର ହେଲା ଏର ସ୍କୋୟାର, ଆକ୍ଚୁଆଲି ଏ ସ୍କୋୟାର ମାନେ ଏକ୍ସର square plus two into x ହେଲା ଏ, ବି ହେଲା ବି ବାଇ ଟୁ ଏ। ଏଇଠି ଟୁ ଏ ଆମେ କାହିଁକି କରିଛନ୍ତି ନା, ଏଇ ଟୁ ଏ ଟୁ କଟିଗଲା ମାନେ ଆମର x into b by a ଯେମିତିକୁ ସେମିତି ପାଇଯିବା। ତାହେଲେ ଏ ସ୍କୋୟାର ପାଇଲେ, ଟୁ ଏ ବି ପାଇଲେ, ପ୍ଲସ୍ ବି ସ୍କୋୟାର, ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଯିଏକି ପରବର୍ତ୍ତୀ ଲାଇନ୍ରେ ଆମେ ସିଧା ଲେଖିଦେଇପାରିବା x plus b by two ଏର ହୋଲ୍ ସ୍କୋୟାର। କାହିଁକି? ଏକ୍ସର square a square, two two into a ହେଲା ଏକ୍ସ, ବି ହେଲା b by two equal to ଦକ୍ଷିଣ ପାର୍ଶ୍ୱରେ minus c by a plus A B by two ଏର ହୋଲ୍ ସ୍କୋୟାର ହେଲା b square by four a square। B by two ଏର ହୋଲ୍ ସ୍କୋୟାର, ବି ବାଇ ଟୁ ଏର ହୋଲ୍ ସ୍କୋୟାର ଏଠି ଅଛି, ବି ବାଇ ଟୁ ଏର ହୋଲ୍ ସ୍କୋୟାର, ଯିଏକି ବିର square b square by four a square ହେଇଗଲା। ଏବେ x plus b by two ଏର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ଲସାଗୁ ଗଲା ଫୋର୍ ଏ ସ୍କୋୟାର। କାହିଁକି ନା ଏ ମାଇନସ୍ ସି ବାଇ ଏ ସହିତ ଯୋଗ ହେଇଯିବ b square by four a square। ଏଠି ଫୋର୍ ଏ ସ୍କୋୟାର, ଏଠି ଫୋର୍ ଏ ସ୍କୋୟାର ଲସାଗୁ ଗଲା, ଏଠି ଏ କଟିଗଲା, ଫୋର୍ ଏ ସ୍କୋୟାର ନେଇ ଏରେ ହରିଦେଲେ, ଏ କଟିଗଲା, ଆଉ ରହିଲା ଫୋର୍ ଏ, ମାଇନସ୍ ସିରେ ଗୁଣା ହେଇଗଲେ minus four a c plus b ସ୍କୋୟାରକୁ ବି ସ୍କୋୟାର, କାରଣ ଫୋର୍ ଏ ସ୍କୋୟାରକୁ ୟାର ହରରେ ଫୋର୍ ଏ ସ୍କୋୟାର ଅଛି।
ହରରେ ହରିଲେ କଟିଗଲା, ଆଉ ୱାନ୍ ରହିଲା। ୱାନ୍ଟା ବି ସ୍କୋୟାରରେ ଯାଇକି ଗୁଣା ହେଇଗଲା ବି ସ୍କୋୟାର। ବର୍ତ୍ତମାନ x plus b by 2a ର whole square equal to 4ac, b square minus 4ac କରିକି ଲେଖିଦେଲେ ବି ଚଳିବ, b square minus 4ac by 4a square। ଏବେ ୟାର ଯଦି ହୋଲ୍ ସ୍କୋୟାରକୁ ଆମେ ହଟେଇ ଦେବା ବାମ ପାର୍ଶ୍ୱରୁ, ତାହେଲେ ତାର ରୁଟ୍ ଓଭର ହେଇଯିବ। ମୁଁ ଏଇ ଉପର ଦୁଇ ଲାଇନ୍ ଏବେ ଲିଭଉଛି। ଯେଉଁମାନେ ଲେଖିବା କଥା ଲେଖି ନେଉଥିବ, କାରଣ ମୁଁ ଆଉ ବେଶୀ ସମୟ ଦେଉନି ତୁମକୁ। X plus b by 2a whole square ହଟେଇ ନିଅ, ସେପଟରେ ରୁଟ୍ ଓଭର କରିଦିଅ କାହାର? B square minus 4ac by 2, sorry, by 4a square, ତାର ହୋଲ୍ ରୁଟ୍ ଓଭର। ଏଟାକୁ ମୁଁ b square minus 4ac, ଆଗେ ବି ସ୍କୋୟାରକୁ ଲେଖିଦେଲି, ଫୋର୍ ଏସି ଦେଉ ତାପରେ ଲେଖିଲି b square minus 4ac। ଏବେ ଏଇ ସବୁ ଲାଇନ୍ ମୁଁ ଲିଭେଇ ଦେଉଛି। କେବଳ ଉତ୍ତର ଆଡ଼କୁ ଆମେ ସୂତ୍ର ଆଡ଼କୁ ଗତି କରିବା। X plus b by 2a whole square ଆଉ ନାହିଁ, ରୁଟ୍ ଓଭର ହେଇଛି। ଏଇଠି b square minus 4ac ର ରୁଟ୍ ଓଭର ଡିଭାଇଡେଡ଼ ବାଇ ଯେଉଁ ଫୋର୍ ଏ ସ୍କୋୟାରର ରୁଟ୍ ଓଭର, ଫୋର୍ର root over two, a square root over a। ଏଇ ଯେଉଁ root over b square minus 4ac by 4a square, 4a square root over 2a, b square minus 4ac root over ରହିଲା। ବର୍ତ୍ତମାନ x plus b by 2a, ଖାଲି ଏକ୍ସ ଯେତେବେଳେ ଇକ୍ୱାଲ୍ ଟୁ ଆସିବ, ଏଇ ବି ବାଇ ଟୁ ଏଟା ଡାହାଣ ପଟକୁ ଆସିକି ମାଇନସ୍ ହେଇଯିବ। ତାହେଲେ ବି ସ୍କୋୟାର ମାଇନସ୍ ଫୋର୍ ଏ ସିର root over by 2a minus ଇଏ b by 2a। B by two ଏଟା ପ୍ଲସ୍ ଥିଲା, ଡାହାଣ ପଟୁ ଆସିକି ମାଇନସ୍ ହେଲା। ଏବେ x square equal to b square minus 4ac by 2a, ଇଏ ବି ମାଇନସ୍ ବି ବାଇ ଟୁ ଏ। ତେଣୁ ଏଠି ଉଭୟରେ ଟୁ ଏ ଅଛି, ଟୁ ଏ ଲସାଗୁ କରାଯିବ। ଉପରେ ଆଗେ ଆମେ ଲେଖିଦେଇପାରିବା ଟୁ ଏ ଯେହେତୁ ଲସାଗୁ ଯାଇଛି, ଏଠି ଟୁ ଏ ହଟିଗଲା, ଆଉ ବି ରହିଲା, ମାଇନସ୍ ଅଛି, ମାଇନସ୍ ବି। ରୁଟ୍ ଓଭର ଜିନିଷକୁ ଆମେ ଲେଖନ୍ତି plus minus, b square minus 4ac ର ରୁଟ୍ ଓଭର। ଏଇଟା ହେଲା ତାର formula, x equal to minus b plus minus b square minus 4ac by 2a। ଇଏ ହେଉଛି ଦ୍ୱିଘାତି ସମୀକରଣ ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ କରିବାର ଫର୍ମୁଲା। ତାକୁ ସବୁବେଳେ ମୁଁ ୟା ପୂର୍ବ ଯେଉଁ ମଝିମଙ୍ଗା ଉତ୍ପାଦକରେ ତୁମକୁ ଦେଖାଇ ଦେଇଥିଲି, ପ୍ରତ୍ୟେକ ଦ୍ୱିଘାତି ସମୀକରଣ ଦୁଇଟା ମୂଲ୍ୟ ବାହାରୁଥିଲା। ତାହେଲେ ଥରେ ଆଲଫା, ଥରେ beta. Alpha equal to minus b plus b square minus 4ac ର root over by 2a। Beta equal to minus b minus b square minus 4ac ର root over by 2a। Alpha ଆଉ ବିଟା ଜାଣିଗଲ। ଆଲଫା ଆଉ ବିଟା ନିରୂପଣ କରିବାର ଇଏ ହେଉଛି ଦୁଇଟି ମୂଲ୍ୟ, ଆଲଫା ଗୋଟେ, ବିଟା ଗୋଟେ। ଦ୍ୱିଘାତି ସମୀକରଣ ଦୁଇଟି ମୂଲ୍ୟ ଥାଏ। ଏବେ ଆଉ ଗୋଟେ କଥା ମୁଁ ଏଇଠି କହିଦେଉଛି, ମନେ ରଖିଥିବ। ଆଲଫା ପ୍ଲସ୍ ବିଟାର ସୂତ୍ର, ଆଉ ଗୋଟେ ଆଲଫା ଇଣ୍ଟୁ ବିଟାର ସୂତ୍ର। ଆଲଫା ଆଉ beta, alpha plus beta minus b by a। A କିଏ, ବି କିଏ, ସି କିଏ, ତୁମକୁ ସମୀକରଣ ମୁଁ ଦେଖେଇଦେବି। Alpha into beta c by a, ମନେ ରଖିବ ଏଇଟା। ମୁଁ ଗୋଟେ ଇକ୍ୱେସନରେ ତୁମକୁ ଦେଖେଇ ଦେଉଛି ଆଲଫା ବିଟା କେମିତି ବାହାର କରିବ। ତୁମ ବହିର ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଉଛି, ତୁମେମାନେ ଭଲ ଭାବରେ ବୁଝିପାରିବ। ବହିର ଗୋଟେ ଏକ୍ଜାମ୍ପଲ୍। ଗୋଟେ ଏକ୍ଜାମ୍ପଲ୍ 4 ମୁଁ କରିଦେଉଛି। ଏକ୍ଜାମ୍ପଲ୍ 4 ଦେଇଛି 25x square plus 30x plus 7 equal to 0। 25x square, ଏଟା ଉଦାହରଣ 4। 25x square plus 30x plus 7 equal to 0। ଏଠି ଏ କିଏ, ବି କିଏ, ସି କିଏ, ଭଲ ଭାବରେ ତୁମେ ଟିକେ ଦେଖିନିଅ। ଏଠି ଏ ହେଲା 25, ବି ହେଲା 30। ସଂଖ୍ୟା ସହଗ ଯେଉଁଟା ସେଇଟା ହିଁ ଏ, ବି, ସି। ବି ହେଲା 30, ସି ହେଲା 7। ସି ହେଲା, ତାହେଲେ ଏ ହେଲା କେତେ? 25 ଏ, ବି ହେଲା 30, ସି ହେଲା 7। ତାହେଲେ alpha plus beta minus b by a equal to minus b ହେଲା 30 ବାଇ ଏ ହେଲା 25। କାଟିଦିଅ ପାଞ୍ଚରେ, 500 5 ପଞ୍ଚା, minus 6 by 5। Alpha into beta c by a, ସି ହେଲା 7, ଏ ହେଲା 25। ତାହେଲେ alpha plus beta minus 6 by 5, alpha into beta 7 by 25 ହେଇଗଲା। ସରିଗଲା ତୁମର alpha plus beta, alpha into beta। ସେ କହିଥିଲା ସେଇଟା ବାହାର କର। ଉଦାହରଣ 4 କ'ଣ କହିଥିଲା? ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus beta, alpha into beta ନିରୂପଣ କର। ଆସିଗଲା ସି ବାଇ ଏ 7 ବାଇ 25 ଆଉ alpha plus beta minus 6 by 5। ଏବେ ମୁଁ ତୁମର ଉଦାହରଣ 3 କରିଦେଉଛି। ଉଦାହରଣ 3, ମୁଁ ଏହାର ଏକ୍ସରସାଇଜ ତୁମ ସହିତ ସେୟାର କରିବି। ଏକ୍ସରସାଇଜ ପରବର୍ତ୍ତୀ ଯୋଜନା ତୁମର ନିଶ୍ଚୟ ଅଛି ଯେ ଏକ୍ସରସାଇଜର ଇଚ୍ ନମ୍ବର ମୁଁ ତୁମକୁ ଭିଡ଼ିଓ କରିକି ସେୟାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ପୁରା ଅଧା ବର୍ଷରୁ ଅଧିକା ସମୟ ଯାଇସାରିଲାଣି, ତେଣୁ ଇଚ୍ ନମ୍ବର କରିକି ଆଉ ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। କେବଳ ଯେଉଁମାନେ କିଛି ବୁଝିପାରୁନାହାନ୍ତି, ତାଙ୍କର କିଛି କମି ରହିଯାଇଛି, ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ରଖି କିଛି କିଛିଟା ନମ୍ବର କରିଯାଉଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ ଆଗାମୀ ବର୍ଷର ପିଲାମାନଙ୍କ ପାଇଁ ମୁଁ ପୁରା ଚାପ୍ଟର ୱାଇଜ୍ ସବୁ ନମ୍ବର କରିକି ଭିଡ଼ିଓ ସେୟାର କରିବି, ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। ହଁ, ଏକ୍ଜାମ୍ପଲ୍ 3, ଉଦାହରଣ 3 ତୁମର ମୁଁ କରେଇବି। ସେଇଟା ହେଉଛି x square minus 2x minus 8 equal to 0। ଆଉ ଏଠି କହିଛି ସମୀକରଣ ମୂଳଦ୍ୱୟ ସ୍ୱରୂପ। ମୁଁ ଏ ସ୍ୱରୂପ ପଢ଼େଇ ନାହିଁ। ହଉ, ଏଇଠି ସମୀକରଣର ମୂଳଦ୍ୱୟ ସୂତ୍ର ସାହାଯ୍ୟରେ ନିରୂପଣ କର। ମାଇନସ୍ 2x ସୂତ୍ର, ଦ୍ୱିଘାତୀ ସୂତ୍ର। ହଉ, ଯାହା ହେଉଛି ହଉ, କିଛି ନାହିଁ। ସୂତ୍ର ସାହାଯ୍ୟରେ, ଏଇ ସୂତ୍ର ସାହାଯ୍ୟରେ କେମିତି ନା x equal to minus b plus minus b square minus 4ac root over by 2। ଥରେ ଆଲଫା ବାହାରିବ, ଥରେ ବିଟା। ଆଲଫା ଇକ୍ୱାଲ୍ ଟୁ ଏଠି ଏ କିଏ, ବି କିଏ? ଏ ଏକ୍ସର ସହଗ 1, ବି ମାଇନସ୍ 2, ସି ହେଉଛି ମାଇନସ୍ 8। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଆଉ ଥରେ ଏକ୍ସ ଇକ୍ୱାଲ୍ ଟୁ ଲେଖ, x equal to minus b ଜାଗାରେ ମାଇନସ୍ 2, ମାଇନସ୍ ସାଥେ ପ୍ଲସ୍ ହେଇଯିବ, plus minus b square minus 2ର square minus 4, ଏ ହେଲା ସି, ଏ ହେଲା 1, ସି ହେଲା minus 8, b square minus 4ac root over by 2a। ଯିଏ ବୁଝିପାରିଲାନି, ମୁଁ ଆଉ ଥରେ ବୁଝେଇ ଦେଉଛି। X equal to minus b minus ଏ ବିର ମାଇନସ୍ 2, ତାପରେ plus minus b square minus 2ର square minus 4, a is 1, c ହେଉଛି minus 8। X equal to minus minus plus ହେଇଗଲା 2, ପ୍ଲସ୍ ମାଇନସ୍ ମାଇନସ୍ 2ର square plus 4, minus minus plus 4 8 ଯା 32, ତାର root over by 2a। A କେତେ? A is 1, 2 into 1, 2 into 1 2। ଭାବୁଛି ତୁମମାନେ ସବୁ ବୁଝିପାରିଥିବ। ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା 2, 2ର square 4, minus 4 into minus 8, 4 ଅଷ୍ଟା 32, 32 4 ହେଇଗଲା 36। ଏବେ 2 ପ୍ଲସ୍ ମାଇନସ୍ 36ର ରୁଟ୍ ଓଭର ବାଇ 2। ଇଏ 4 ଆଉ 32, 4 ଆଉ 32 36 ହେଇଗଲା, 4 ଆଉ 32 36, 2 ପ୍ଲସ୍ ମାଇନସ୍ 36ର ରୁଟ୍ ଓଭର ବାଇ 2। ୟା ପରେ ଦେଖ, ମୁଁ ଉତ୍ତର ବାହାର କରୁଛି। 2 ପ୍ଲସ୍ ମାଇନସ୍ 36ର ରୁଟ୍ ଓଭର 6 ବାଇ 2 ଏ। ଏ ତ 1 ଥିଲା, ଆଉ ଏ ତ 1 ଆଉ 2। ଆଉ ଥରେ ଆଲଫା, ଥରେ beta. Alpha equal to 2 plus 6 by 2, 2 plus 6 ହେଲା 8 ବାଇ 2 4। ଥରେ beta, beta equal to 2 minus 6 by 2, 2 minus 6 ହେଲା ମାଇନସ୍ 4 ବାଇ 2, ମାଇନସ୍ 2। ତାହେଲେ ଆଲଫା ବାହାରିଗଲା। ଆଲଫା ତୁମର ବାହାରିଲା 4, ବିଟା ତୁମର ବାହାରିଲା ମାଇନସ୍ 2। ଭାବୁଛି ତୁମମାନେ ବୁଝିପାରିଥିବ ସୂତ୍ର ପ୍ରୟୋଗ କରି କେମିତି ସମୀକରଣ ସମାଧାନ କରାଯାଏ। ଏଠି ମୁଁ ଦେଖେଇଦେଲି। ମୁଁ ଏକ୍ସରସାଇଜ କରିବି ତୁମର ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ, ଏକ୍ସରସାଇଜରେ ବହୁତ ଗୁଡ଼ିଏ ନମ୍ବର କରିବି। ଏବେ ଟିକେ ସମୀକରଣର ମୂଳ ଗୁଡ଼ା ଆମେ ନିର୍ଣ୍ଣୟ କରିବା, ଆଲଫା ବିଟା, ତାର ସ୍ୱରୂପ ଗୋଟେ, ସେ ସ୍ୱରୂପ ଜାଣିବା ପାଇଁ ଡି ଜାଣିବାକୁ ପଡ଼େ। ଡି କ'ଣ? ପ୍ରଭେଦକ। ପ୍ରଭେଦକ, ଡିସ୍କ୍ରିମିନାଣ୍ଟ ଇଂଲିଶରେ। D equal to b square minus 4 ac। ଗୋଟେ ସମୀକରଣ ଦେଇଥିବ, ସେଇଠୁ ଡି ବାହାର କରିବାର ସୂତ୍ର ହେଲା b square minus 4 ac। ତିନିଟା ଜିନିଷ ତୁମେ ଏଠି ମନେ ରଖିବ: ଡି ଗ୍ରେଟର ଦେନ୍ 0, ସେକେଣ୍ଡ କଥା d equal to 0, third କଥା ଡି ଲେସ୍ ଦେନ୍ 0। ଡି ଯଦି ଗ୍ରେଟର ଦେନ୍ 0 ହେଲା, ଡିର ମୂଲ୍ୟ ଶୂନ ଠାରୁ ଅଧିକ ହେଲା, ତାହେଲେ ମୂଳଦ୍ୱୟ, ସମୀକରଣର ମୂଳଦ୍ୱୟ, ତାମାନେ ଆଲଫା ବିଟା ବାସ୍ତବ ଓ ଅସମାନ। ଡି ଯଦି ଇକ୍ୱାଲ୍ ଟୁ ହେଲା 0, ମୂଳଦ୍ୱୟ ବାସ୍ତବ ସମାନ। ଡି ଯଦି ଲେସ୍ ଦେନ୍ 0, ମାନେ ଶୂନ ସାନ, ତାହେଲେ ବାସ୍ତବ ମୂଳ ନାହିଁ। ତାହେଲେ ପ୍ରଭେଦକ ଡି ବାହାର କରିବା ପାଇଁ ସୂତ୍ର ହେଲା b square minus 4 ac। B square minus 4 ac ନିର୍ଣ୍ଣୟ କରିକି ତୁମେ ଜାଣିପାରିବ ଡି ଜିରୋରୁ ବଡ଼, ଡି ବଡ଼ ଜିରୋ, ଜିରୋ ସହିତ ସମାନ, ଲେସ୍ ଦେନ୍ 0, ଜିରୋରୁ ସାନ। ଜିରୋ ଠାରୁ ବଡ଼ ହେଲେ ମୂଳଦ୍ୱୟ ବାସ୍ତବ ଅସମାନ, ଅଲଗା ଅଲଗା ଆସିବ, ସମାନ ଆସିବ ନାହିଁ। ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ। ଡି ଲେସ୍ ଦେନ୍ 0 ହେଲେ ବାସ୍ତବ ମୂଳ ନାହିଁ, ବାସ୍ତବ ମୂଳ ନାହିଁ। D equal to 0, d greater than 0, d less than 0। D ଯଦି ଜିରୋ ଠାରୁ ବଡ଼ ହେବ, ତାହେଲେ ମୂଳଦ୍ୱୟ ବାସ୍ତବ ଅସମାନ। ଡି ସମାନ ହେଲେ ଜିରୋ ସହିତ, ମୂଳଦ୍ୱୟ ବାସ୍ତବ ସମାନ। ଏବେ ଡି ଲେସ୍ ଦେନ୍ 0 ହେଲେ ବାସ୍ତବ ମୂଳ ନାହିଁ। ଏବେ ମୁଁ ତୁମର ଉଦାହରଣ 3 ଆଉ ଥରେ ପୁଣି ବହିରେ ଯାହା ଦେଇ ସେଇ ଅନୁସାରେ ଉଦାହରଣ 3 ସମସ୍ତେ ଦେଖ। ଉଦାହରଣ 3 ମୁଁ ୟା ପୂର୍ବରୁ କରିଥିଲି, ମୂଳ ନିରୂପଣ ଶିଖାଇ ଦେଇଥିଲି। ଉଦାହରଣ 3 କହିଛି ସେଇ x square minus 2 x minus 8 କହିଛି। ସମୀକରଣ ମୂଳଦ୍ୱୟ ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ କ'ଣ? ସ୍ୱରୂପ ହେଲା d equal to b square minus 4 ac। D equal to ବି ର ସ୍କୋୟାର, ଏଠି ବି ହେଉଛି -2। ୟା ପୂର୍ବରୁ ଏ ବି ସି ଏଇ ନମ୍ବର କରିକି କରେଇଥିଲି ତମକୁ। -4 ଇଣ୍ଟୁ ଏ ହେଲା 1, ସି ହେଲା -8, -2ର ସ୍କୋୟାର 4। ତାପରେ ଇଏ ମାଇନସ୍, ଇଏ ମାଇନସ୍, ପ୍ଲସ୍ ହେଇଗଲା, ଚାରି ଅଷ୍ଟା 32, ଚାରି 32 36। ତାହେଲେ ଡିଟା 36, ଡି ଇକ୍ୱାଲ୍ ଟୁ 36, ଯିଏକି ଗ୍ରେଟର ଦେନ୍ 0। ତାହେଲେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଅସମାନ। ଅସମାନ ମାନେ ସମାନ ନୁହଁ। ମୂଳଦ୍ୱୟ ବାସ୍ତବ ଓ ଅସମାନ। ସମସ୍ତ ସୂତ୍ର ସରିଯାଇଛି, ଆଉ ଗୋଟିଏ ସୂତ୍ର ଖାଲି ବାକି ଅଛି, ସେ କଥା ମୁଁ ତୁମକୁ କହିଦେଉଛି। ଏଟା ତୁମେ ସମସ୍ତେ ବୁଝିପାରୁଥିବ। ଆଉ ଗୋଟିଏ ସୂତ୍ର ଯେ ମୂଳଦ୍ୱୟ ଦତ୍ତ ଥିଲେ ସମୀକରଣ କେମିତି ନିରୂପଣ କରିବ। ମୂଳଦ୍ୱୟ ମାନେ ଆଲଫା ଓ ବିଟା ମୂଳଦ୍ୱୟ ଦତ୍ତ ଥିଲେ, ଆଲଫା ଓ ବିଟା ଦତ୍ତ ଥିଲେ ସମୀକରଣ ସୂତ୍ର ହେଲା x square minus alpha plus beta into x plus alpha into beta equal to 0। ଗୋଟେ ଉଦାହରଣ ବି ଦେଇଦେଉଛି। ମନେକର alpha equal to 3, beta equal to -5। ତାହେଲେ ସମୀକରଣଟି ସୂତ୍ର ଅନୁସାରେ x square minus alpha plus beta, alpha ହେଲା କେତେ? 3, ବିଟା ହେଲା -5। Alpha plus beta into x plus alpha into beta, alpha ହେଲା 3 ଇଣ୍ଟୁ ବିଟା ହେଲା -5 equal to 0। X ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 3 minus 5 minus 2 into x minus 2 x, 3 into 5 minus 15, minus 15 equal to 0। ସମୀକରଣ ବାହାରିଗଲା। ଆଲଫା ବିଟା ଦତ୍ତ ଥିଲେ କିମ୍ବା alpha plus beta, alpha into beta ଦତ୍ତ ଥିଲେ ସମୀକରଣଟି ନିରୂପଣ କରିହେବ। ସୂତ୍ର ହେଲା x square minus alpha plus beta into x plus alpha into beta equal to 0। ସମସ୍ତେ ଭଲ ଭାବରେ ଏଇଟାକୁ ଲକ୍ଷ୍ୟ କର। ଏଇଟା ହେଲା ସମୀକରଣ। ଭାବୁଛି ଆଜି ଏ କ୍ଲାସ୍ରେ ତୁମେ ଦ୍ୱିଘାତି ସମୀକରଣ ବିଷୟରେ ବହୁତ କିଛି କଥା ଶିଖିଲ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଦ୍ୱିଘାତି ସମୀକରଣ ଆଜି ଯାଏଁ ବୁଝିପାରୁନଥିଲ, ତୁମକୁ ନିଶ୍ଚୟ ଏ ସହଯୋଗ ହେବ, ନିଶ୍ଚୟ ଏ ସାହାଯ୍ୟ କରିବ ବୁଝିବାରେ। ଏହାର ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଦ୍ୱିଘାତି ସମୀକରଣ ଯେଉଁ ସୂତ୍ର ପ୍ରୟୋଗ କରିକି ସମାଧାନ, ତାପରେ ଦ୍ୱିଘାତି ସମୀକରଣର ଚାପ୍ଟରଟା ପୁରା କହିବାକୁ ଗଲେ ମୁଁ ଆନାଲିସିସ୍ କରିଦେବି। ଯାହା ଯାହା ଏକ୍ସରସାଇଜର ନମ୍ବର ତୁମର ସବୁ ଅଛି 2A, 2Aର ସବୁଥିରୁ ମୁଁ ଦୁଇ ଚାରିଟା ଲେଖା ତୁମର କରିକି ସମସ୍ୟା ସମାଧାନ କରିବି। ଭାବୁଛି ତୁମମାନଙ୍କୁ ନିଶ୍ଚୟ ଏସବୁ ଭିଡ଼ିଓ ସାହାଯ୍ୟ ହେବ। ତେଣୁ ତୁମେମାନେ ଚ୍ୟାନେଲକୁ ଭଲ ଭାବରେ ଦେଖ, ଏହାର ଲାଇକ୍, ସବସ୍କ୍ରାଇବ୍, ଭ୍ୟୁ ବଢ଼ୁ, ମୁଁ ତୁମ ପାଇଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଏତିକିରେ ଆଜି ଇଏ ଭିଡ଼ିଓ ମୁଁ ଶେଷ କରୁଛି, ଇଏ କ୍ଲାସ୍ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।